ହେଇଲୋ, ମୋ ନାତି ଆସିଲାଣି। ମୁଁ ଜାଣିଛି ବା, କିଏ ଆସୁ କି ନ ଆସୁ, ମୋ ଆଦି କିନ୍ତୁ ନିଶ୍ଚୟ ଆସିବ। ଆଦି, ତୁ କ'ଣ ଏବେ ତୋ ମାଆକୁ ଘରକୁ ନେଇଯିବୁ?
ମାଆକୁ ମୁଁ ଘରକୁ ନେବାକୁ ଆସିନି। ମୁଁ ଆସିଛି ମାଆକୁ ଆଉ ଗୋଟେ ଜାଗାକୁ ନେବି। ତା ସହିତ ମୋର ଟିକେ କଥା ଅଛି, ସେଇଥିପାଇଁ ମୁଁ ଏଠିକି ଆସିଛି।
ଆଉ ଗୋଟେ ଜାଗାକୁ କୋଉଠିକି ନେଇକି ଯିବାକୁ ଆସିଛ ମାଙ୍କୁ?
ମୁଁ ଯେଉଁ ଟ୍ୟୁଟୋରିଆଲରେ ପଢ଼େ ସେଇଠିକି, ମୋ ଟିଚରଙ୍କ ସହିତ ମାଆଙ୍କର କଥାବାର୍ତ୍ତା କରାଇବାକୁ, ସେଇଥିପାଇଁ ଆସିଛି।
ଅପା ଯିବେ ତମ ଟିଚରଙ୍କ ସହିତ କଥା ହେବାକୁ? ମାନେ ଅପା କ'ଣ ତମ ଟିଚରଙ୍କ ସହିତ କଥାବାର୍ତ୍ତା କରିପାରିବେ? ସେ କ'ଣ ତମ ପଢ଼ାପଢ଼ି ବିଷୟରେ କଥା ହେଇପାରିବେ?
ଅପା କଥା ହେଇପାରିବ କି ନ ହେଇପାରିବ ତମେ ଜାଣି କ'ଣ କରିବ?
ମୁଁ ଭାବିଥିଲି ଆଦି ଆଶାକୁ ଫେରେଇ ନେବ ବୋଲି ଆସିଛି।
ଚାଲ ଆଦି, ଡେରି ହେଇଗଲେ ତୋ ଟିଚର ଘରକୁ ପଳେଇବେ, ଆମେ କଥା ହେଇଯିବା। ଆସୁଛି ମା। ଚାଲ।
ଟିଚରଙ୍କ ସହିତ କଥା ହେବାକୁ ଗଲେ ମୋତେ କାହିଁ ସେମିତି କିଛି ଲାଗୁନି। ଅପା ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଅପା କଥା ଏତେ ନ ଭାବି ତମେ ତମ କାମ ଠିକ୍ ସେ କର।
ଆଶା ଏମିତି କ'ଣ କରିଦେଲା ଯେ ସେ ଘରୁ ଟିକେ ଭଲ ମନ୍ଦ ବୁଝିବା ପାଇଁ ତାକୁ ଟିକେ ଫୋନ୍ କେହି କଲେନି।
ଆରେ ହେ, କ'ଣ ବୋଲି ମତେ ଭାବିଛ ସମସ୍ତେ? ଏମାନଙ୍କ କାମଧାମ ଦେଖିଲେ ମୋ ଦେହ ହାତ ଖାଲି ଜଳି ଯାଉଛି। ଘରର ବୋହୂଟା ଘରେ ରହିବନି, ଆଉ ଯିଏ ରହିବ ସେ ଘରର କୌଣସି କାମ କରିବନି। ସବୁ କାମ ମତେ ହିଁ କରିବାକୁ ପଡ଼ିବ, ମୋ ମୁଣ୍ଡରେ ସବୁ କାମ ଲଦି ଦେବେ। ଏ ଭଗବାନ, ତାମାନେ ମୁଁ ଏ ଘରେ ରହୁଛି ବୋଲି ସବୁ କାମ ଧାମ କ'ଣ ମୁଁ କରିବି?
ପିଇସୀମା, ମା କୋଉଠି କି?
ମୋ କପାଳ ଫଟା ବୋଲି ମୁଁ ଏଠି ଆସିକି ପଡ଼ି ରହିଛି, ନହେଲେ ମୁଁ ମୋ ଘରେ ରାଣୀ ହେଇକି ଥାନ୍ତି। ପୋଇଲି ହବାକୁ କ'ଣ ଏଠିକି ଆସିଥାନ୍ତି? ସର୍ବନାଶ!
ପିଇସୀମା, ମୁଁ ପଚାରୁଛି ପରା, ମା କୋଉଠି?
ଏବେ ଅନନ୍ୟା ଯଦି ଜାଣିବ ତାହେଲେ ଘରେ ବହୁତ ଅଶାନ୍ତି ହେବ।
ତୋ ମା କଥା ଆଉ କହନା। ଇଲୋ ଅନଲୋ, ସିଏ ତ
ଏ ଅନନ୍ୟା, ଆଶା ତା ବାପ ଘରକୁ ଯାଇଛି।
ମା ଆଈ ପାଖକୁ ଗଲା ଅଥଚ ମତେ କହିଲାନି।
ସେ ତ ଆଈ ସହିତ ଦେଖା କରିବାକୁ ଯାଇଛି। ଆଜି ବୋଧେ ସେ ଫେରିବନି।
ଲାଲି, ମା ହଠାତ୍ ଆଈ ପାଖକୁ କାହିଁକି ଗଲା? ଆଈର କ'ଣ ଦେହ ଖରାପ?
ନା ନା, ତାଙ୍କର ଦେହ ଭଲ ଅଛି, ଏମିତି ବୁଲିବାକୁ ଯାଇଛି।
ଲାଲି, ମା କେତେବେଳେ ଗଲେ କି?
ଖରାବେଳେ ମାନେ ଉପରବେଳା।
ମା ଆଈ ଘରକୁ ଗଲା, ଅଥଚ ମୋତେ ଟିକେ ବି ଜଣେଇଲେନି, ଥରୁଟେ ବି ଜଣେଇଲେନି। ମା ମୋ ସାଙ୍ଗରେ କ'ଣ ପାଇଁ ଏମିତି କରୁଛି? ମୁଁ କ'ଣ ଭୁଲ କରିଛି?
ତାକୁ ଏବେ ଜଣେଇବା କିଛି ଦରକାର ନାହିଁ। ସେ ଯେତେବେଳେ ଜାଣିବା କଥା ଜାଣିବ। ଅନନ୍ୟା ଯଦି ଜାଣେ ତାହେଲେ ଘରେ ଅଶାନ୍ତି ହେବ, ଆଉ ମୁଁ ଚାହେଁନି ପୁଣି ଥରେ ଘରେ ଅଶାନ୍ତି ହଉ।
ମା ଏତେ କନଫିଡେଣ୍ଟ କେମିତି ହେଲା? ମା, ତୁ ବହୁତ ଭଲ ମା। ତୁ ଗୋଟେ ପୋର୍ ଷ୍ଟୁଡେଣ୍ଟକୁ ହେଲ୍ପ କରୁଛୁ, ମୋତେ ବହୁତ ଖୁସି ଲାଗୁଛି। ସତରେ ମା, ତୁ ବହୁତ ଦୟାଳୁ।
ନା ଆଦି, ମୁଁ ଆଉ କାହା ପାଇଁ କିଛି କରୁନି। ମୋ ପୁଅ ବିପଦରେ ପଡ଼ିଥିଲା ବେଳେ ମୁଁ ବାସ୍ ତାକୁ ସାହାଯ୍ୟ କରୁଛି। ହେଲେ ଆଦି, ତତେ ଆଜି ମୋ ପାଖରେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ପ୍ଲିଜ୍, ତୁ ଭବିଷ୍ୟତରେ ଏମିତି କାମ କେବେ ବି କରିବୁନି ଆଦି। ଏମିତି କିଛି ବି କରିବୁନି ଯେଉଁଥିରେ ତୁ ବିପଦରେ ପଡ଼ିବୁ। ଯଦି ଦରକାର ହୁଏ ତାହେଲେ ମୋତେ କହିବୁ। ରଖିବୁନି ମୋ କଥା?
ହଉ ମା, I promise you, ମୁଁ କେବେ ବି ଆଉ ଏମିତି କାମ କରିବିନି। ମା, ଗୋଟେ କଥା କହିବି? ଏତେ ଟଙ୍କା ତୁ କୋଉଠୁ ପାଇଲୁ? କୋଉଠୁ ଯୋଗାଡ଼ କଲୁ ଏତେ ଟଙ୍କା? ତୋ କଥା ଭାବିଲେ ମା ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆଦି, ତୁ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତୁ ଏବେ ବଡ଼ ହେଇଗଲୁଣି, ତୁ ତୋ ନିଜ ଦାୟିତ୍ୱ ନିଜେ ନେଇପାରିବୁ। ମୁଁ ବି ମୋ ନିଜ ଦାୟିତ୍ୱ ନେଇପାରିବି। ତୁ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ ଆଦି।
ମା ଏସବୁ କ'ଣ କହୁଛି?
ଚାଲ ଆଦି, ଡେରି କରିବା ଠିକ୍ ହେବନି, ଚାଲ। ଏଇଠି?
ହଁ ମା, ସେଇଠି। ମା, ଟଙ୍କା ଦିଅ।
ନାଇଁ ଆଦି, ତୁ ଟଙ୍କା ଦେବାକୁ ଯିବୁନି। ମୁଁ ଚାହୁଁନି ତୁ ଏକା ସେ ବଦମାସ ଲୋକ ପାଖକୁ ଟଙ୍କା ନେଇକି ଯା। ତାକୁ ଆସିବାକୁ କହ ଏଇଠିକି, ମୋ ସାମ୍ନାକୁ।
ମୁଁ ତାକୁ ମୋ ହାତରେ ଟଙ୍କା ଦେବାକୁ ଚାହୁଁଛି।
ତୁ ଏଇଠି ଥା, ମୁଁ ତାକୁ ଡାକିକି ନେଇକି ଆସୁଛି।
सुन साहिबा सुन प्यार की धुन, हो मैंने तुझे चुन लिया, तू भी मुझे चुन।
କ'ଣ?
ପ୍ରକାଶ କେତେବେଳେ ଆସିଲେ?
ଅନେକ ବେଳେ ଆସିଲେଣି ଦିଦି, ଆପଣଙ୍କୁ ଅପେକ୍ଷା କରି କରି ଶୋଇପଡ଼ିଲେଣି।
ଚାହା କରି ଦେଇଥିଲୁ?
ମୁଁ ପଚାରିଲି, ହେଲେ ବାବୁ ମନା କଲେ।
ଠିକ୍ ଅଛି, ତାଙ୍କୁ ଏବେ ଉଠାଅନି। ଶୁଣ, ମୁଁ ଆଜି ପ୍ରକାଶଙ୍କ ପାଇଁ ରୋଷେଇ କରିବି, ମୋ ସାଙ୍ଗେ ରୋଷେଇ ଘରକୁ ଆସ।
ଦିଅ। ଟଙ୍କାଟା ପୁରା ଅଛି ତ?
ହଁ, ପୁରା ଅଛି। ମୋ ପୁଅ ସାଙ୍ଗରେ ଆଉ କେବେ ବି ମିଶିବା ପାଇଁ ଚେଷ୍ଟା କରିବନି।
ଆସ୍ତେ। ବାବା ରୋହନ, ତୁ ଏବେ କିଛି ଦିନ ଟିକେ ରେଷ୍ଟ ନେ। ଆଜି ତୋ ଦେହଟା ବହୁତ ଆଘାତ ସହିଛି। ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ତୋର ବାହାରକୁ ଯିବା ବନ୍ଦ।
ଖାଲି ଦେହଟା ନୁହେଁ କ୍ୟାପ୍ଟେନ୍, ମନଟା ବି। ମନ ଭିତରେ ଗୋଟେ ବିରାଟ ବଡ଼ ଝଡ଼ ବହିଯାଇଛି।
ରୋହନ, ତ ତ ଗୋଟେ କଥା ପଚାରିବି?
ହଁ କ୍ୟାପ୍ଟେନ୍, ପଚାର ନା।
ତୁ ଯଦି ଭାବୁଛୁ ତୁ ଅନନ୍ୟାକୁ ନେଇ ସିରିୟସ୍, ତୁ ଯଦି ତା ସହିତ ରିଲେସନସିପ୍ରେ ଯିବାକୁ ଚାହୁଁଛୁ, ମାନେ ଅନନ୍ୟା ମ୍ୟାଟରକୁ ନେଇ ଏଇ ଅଳ୍ପ କିଛି ଦିନ ଭିତରେ ଏଇ ହାଲକା ସମ୍ପର୍କକୁ ନେଇ ତୁ ଯଦି ତା ସହିତ ବେଶୀ କିଛି ଇଚ୍ଛା କରିଛୁ, ତାହେଲେ ମୁଁ ଭାବୁଛି ତୁ ତାକୁ ସବୁ କିଛି ଜଣେଇଦେବା ଦରକାର, ତୋ ନିଜର ସବୁ କଥା।
ମୁଁ ଆଜି ଟିକେ ବେଶୀ ରିଆକ୍ଟ କରିଦେଲି।
ରୋହନ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ଅନନ୍ୟା କିଛି ଜାଣିନି, ସେଥିପାଇଁ ସିଏ ତୋର ଏମିତି ରିଲେସନର ଅର୍ଥଟା ବୁଝିପାରିଲାନି। ସେଥିପାଇଁ ମୁଁ ଭାବୁଛି ତୋ ଲାଇଫ୍ର ପାଷ୍ଟ ଆଉ ତୋ ଲାଇଫ୍ର ସବୁ ପେନ୍ ତାକୁ ଜଣେଇଦେବା ଦରକାର, ଯଦି ତୁ ଏ ରିଲେସନକୁ ନେଇ ସିରିୟସ୍ ଅଛୁ ତ।
ତମେ ଠିକ୍ କହିଛ କ୍ୟାପ୍ଟେନ୍, ମୋତେ ତାକୁ ସବୁ କଥା କହିଦେବା ଉଚିତ, କାରଣ I am serious about her. ହେଲେ କ୍ୟାପ୍ଟେନ୍, ଆଜି ଘଟଣା ପରେ will she want to meet me again? ତା ଛଡ଼ା ମା ଥିଲେ ତ ତାକୁ ଘରକୁ ବି ଡାକି ହେବନି।
ଆଜି ଭାଉଜ ଲେଟ୍ରେ ଘରକୁ ଫେରିବେ। ଏବେ ବି ସମୟ ଅଛି ରୋହନ, ମୁଁ ଅନନ୍ୟାକୁ ଫୋନ୍ କଲେ ସେ ନିଶ୍ଚୟ ଘରକୁ ଆସିବ।
Thanks ମା।
ଆଦି, ମାଆକୁ କେତେବେଳେ ବି ଧନ୍ୟବାଦ ଦିଆଯାଏନି। ମା ତ ସବୁବେଳେ ତା ଛୁଆର ମଙ୍ଗଳ ହିଁ ଚାହିଁଥାଏ। ମୁଁ ମୋ ପୁଅ ପାଇଁ ଯାହା କରିବା କଥା କରିଛି, ଆଉ ସେଥିପାଇଁ ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ହେଲା? ଖାଲି ମନେ ରଖ, ଏମିତି କାମ ଆଉ କେବେ ବି କରିବୁନି। ମୋତେ କଥା ଦେ, ତୁ ଯଦି ମୋ କଥା ରଖିପାରିବୁ ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ତୁ ଘରକୁ ଯା, ମୁଁ ବି ଆସୁଛି।
ଯା ହଉ, ଭାଗ୍ୟକୁ ମୋତେ ଏମିତିଆ ମା ମିଳିଛି, ଏକଦମ ନିରୀହ, ସରଳ ଆଉ ବୋକା। ନହେଲେ ମୁଁ କ'ଣ ଏତେ ବଡ଼ ବିପଦରୁ ବଞ୍ଚି ପାରିଥାନ୍ତି ନା?
ମାଷ୍ଟର ସାଙ୍ଗରେ କଥା ହେଇ ଆସିବା ପାଇଁ ତାକୁ ଏତେ ସମୟ କ'ଣ ଲାଗୁଛି? ଆଶା କ'ଣ ତାହେଲେ ଆଦି ସହିତ ତା ଘରକୁ ଚାଲିଗଲା? ଭଲ ହେଇଛି ଠାକୁରେ, ଭଲ ହେଇଛି। ସେ ଯଦି ଯାଇଛି ଭଲ।
ନା ମା, ସେ ଯାଇନଥିବେ। ଅପାଙ୍କୁ ଯଦି ସତରେ ଘରକୁ ଫେରେଇ ନେବାର ଥାନ୍ତା ତାହେଲେ ତ ପ୍ରକାଶ ଭାଇ ନିଜେ ଆସିଥାନ୍ତେ, ଆଦିକୁ କାହିଁକି ପଠଉଥିଲେ? ଆଉ ଆଦି ଯଦି ତାଙ୍କୁ ନେବାକୁ ଆସିଥିଲେ ସେ କାହିଁକି ସେ କଥା କହିଲେନି? ମାକୁ ତ ନେବାକୁ ଆସିଥିଲେ ନା। ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ ଆଉ କିଛି କଥା ଅଛି। ହେଲେ ତୁମ ପୁଅ ମୋତେ ଏ ବିଷୟରେ କଥା ହେବା ପାଇଁ ଜମା ବି ଦେଉନାହାନ୍ତି।
ଆଲୋ ମା କାଜଲ, ଆଶା ଏମିତି କେତେ ବଡ଼ ଭୁଲ କରିଛି ତା ବିଷୟରେ କେହି ଭାବିଲେନି କି ତାକୁ ନେବାକୁ କେହି ଟିକେ ଆସିଲେନି?
ମା, ଅପା ଆସିଲେଣି।
ଆଦି, ଆଦି ଆସିଲାନି?
ନା।
ଆଦି ପଳେଇଲା ସତରେ ନା କ'ଣ? କ'ଣ ପାଇଁ ସେ ପଳେଇଲା? ମତେ ଟିକେ ଦେଖା କରି ଯାଇନଥାନ୍ତା?
ମା ବି ତ ମୋତେ ଏକଥା ଫୋନରେ ଜଣେଇ ପାରିଥାନ୍ତା। ମୁଁ ବି ତ ଘରେ ନଥିଲି, ବୋଧେ ସେତିକିବେଳେ ମା ଆଈ ସାଙ୍ଗରେ ଦେଖା କରିବା କଥା ଭାବିଛି, ହେଲେ ସେ କଥା ସିଏ ମୋତେ ଫୋନ୍ରେ ବି ତ ଜଣେଇ ପାରିଥାନ୍ତା, କିନ୍ତୁ ମୋତେ ଥରଟେ ବି କଲ୍ କରିନି। ନା ନା, ସେ ମୋତେ କଲ୍ କରିଛି। ମୁଁ ବୋଧେ ରୋହନକୁ ନେଇ ବ୍ୟସ୍ତ ଥିଲାବେଳେ ଫୋନ୍ଟା ଶୁଣିପାରିନି। ଯାଇ ଦେଖେ। ମା ତ ମୋତେ ଥରୁଟେ ବି କଲ୍ କରିନି। ଥରେ ଆଈ ପାଖକୁ କଲ୍ କରିବେ କି? ନା, ମୁଁ କାହିଁକି କଲ୍ କରିବି? ମା ତ ମୋତେ କିଛି କହିନି। ସମର ସାର୍ ଏବେ କାହିଁକି ଫୋନ୍ କରିଛନ୍ତି?
ହଁ ଅନନ୍ୟା, ତମେ କ'ଣ ବ୍ୟସ୍ତ ଅଛ କି?
ନା ନା ସାର୍, ମୁଁ ବ୍ୟସ୍ତ ନାହିଁ। କ'ଣ କହୁନାହାନ୍ତି?
ଫୋନ୍ରେ ସବୁ କଥା କହିହେବନି ଅନନ୍ୟା, ମୁଁ ଚାହୁଁଛି ତମ ସାଙ୍ଗରେ ଥରେ ସାମ୍ନାସାମ୍ନି କଥା ହେବି।
ଆଜି ତ ଦେଖା ହେଇଥିଲା ଆପଣଙ୍କ ସାଙ୍ଗରେ, କାହିଁ ସେତେବେଳେ ତ।
ସେତେବେଳେ ମୁଁ ରୋହନକୁ ନେଇ ଟିକେ ବ୍ୟସ୍ତ ଥିଲି, ଆଉ ସେ ସମୟରେ ଏସବୁ କଥା ଆଲୋଚନା କରିବାଟା ଠିକ୍ ହେଇନଥାନ୍ତା। ଅନନ୍ୟା, ମୁଁ କ'ଣ କହୁଥିଲି କି ତମେ ଏବେ ଟିକେ ଆମ ଘରକୁ ଆସିପାରିବ କି?
ଏବେ?
ହଁ, ଏବେ ଆସିଲେ ଟିକେ ଭଲ ହୁଅନ୍ତା। ଏନି ପ୍ରୋବ୍ଲେମ୍ ତାହେଲେ?
ନା ସାର୍, ମୁଁ ବାସ୍ ଏମିତି ପଚାରୁଛି। ମୁଁ ପହଞ୍ଚୁଛି sir।
Thank you, thank you Ananya.
ମୋତେ କାହିଁକି thank you କହିଲେ? ସମର ସାର୍ଙ୍କର ମୋ ପାଖରେ ଏଇନା କି କାମ? ମୋତେ କେଉଁ କଥା କହିବେ ବୋଲି ଡାକିଛନ୍ତି?